ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ଯଜ୍ଞସ୍ଥଳ, ଯାତ୍ରୀ ପରିକ୍ରମା, ଚତୁଃପାର୍ଶ୍ୱ ଓ ଶ୍ରୀମାର୍ଗ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ। ଆସନ୍ତା 11 ତାରିଖ ସୁଦ୍ଧା ଓବିସିସି ଯାତ୍ରୀ ପରିକ୍ରମା କାମ ସାରି ହସ୍ତାନ୍ତର କରିବ। ଆଜିଠାରୁ ଆବର୍ଜନା ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ଏହାପରେ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯିବ। ମୁଖ୍ୟ ଶାସନ ସଚିବଙ୍କ ସହ ଜିଲ୍ଲାପାଳ, ଟାଟା ଓ ବିସିସି ଅଧିକାରୀ ଯୋଗ ଦେଇଥିଲେ। ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ପୂର୍ବ ସମୀକ୍ଷାର 3 ଦିନ ପରେ କାର୍ଯ୍ୟର ବେଶ୍ ଅଗ୍ରଗତି ହୋଇଛି। 800 ମିଟର ଶ୍ରୀମାର୍ଗରେ ପେଭର ବ୍ଲକ ପକାଯାଇଛି। 800 ମିଟର ମଧ୍ୟରୁ 300 ମିଟର ରାସ୍ତା ସମସ୍ୟା ରହିଛି। ଭୂତଳ କେବୁଲିଂ ଓ ପାଣି ପାଇପ୍ ପକ୍କା କାର୍ଯ୍ୟ ସାରିଥିବାରୁ ଖୁବ୍ ଶୀଘ୍ର ଶ୍ରୀମାର୍ଗ କାମ ସରିବା ନେଇ ଆଶା ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ 9ଟି ସ୍ଲାଇଡିଂ ଡୋର୍ ଲାଗିବ ଏବଂ ସେଗୁଡ଼ିକ ମନୁଷ୍ୟକୃତ ଭାବେ ପରିଚାଳିତ ହେବ ବୋଲି ସେ ସୂଚନା ଦେଇଛନ୍ତି। ଏହାର ପରିଚାଳନା ଦାୟିତ୍ୱ ପୋଲିସ ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ହାତରେ ରହିବ।
ଜିଏସବି ମ୍ୟାଟେରିଆଲ ତ ପହଞ୍ଚିଛି, ତାକୁ ଖାଲି ଲେ କରାହେବ, କମ୍ପାକ୍ସନ କରିବେ, ତାରି ଉପରେ ବାଲି ଦେଲା ପରେ ପେଭର ଟାଇଲ୍ ବସିବ। ତେଣୁ ଆଉ ଅଣ୍ଡରଗ୍ରାଉଣ୍ଡ ସେଦିନ ଆମର ଯେଉଁ ଡାଉଟ୍ ଥିଲା ଯେ underground cabling, sewerage line, PHD line ସରିବ କି ନାହିଁ, ଯାହା ହଉ ସେ ପାର୍ଟଟା ସରିଯାଇଛି। ସେମାନେ ଯେମିତି କହିଥିଲେ 2 ଦିନ ଭିତରେ ସାରିବା ପାଇଁ ସାରି ଦେଇଛନ୍ତି। ସେଇଟା ଗୋଟେ ବଡ଼ ଜିନିଷ ହେଇଛି, କାରଣ ସେଇଟା ନହେଲା ପରେ ତୁମେ ଜିଏସବି ଆମେ ମ୍ୟାଟେରିଆଲ ପକାଇ ପାରିବାନି କି ରୋଲିଂ କରିପାରିବାନି। ସେଇଟା ସରିଯାଇଛି। ତେଣୁ ବର୍ତ୍ତମାନ ଆମକୁ ଲାଗୁଛି ଶ୍ରୀମାର୍ଗ ବି ସରିଯିବ। ଆମ ହିସାବରେ ଯେମିତି 12 ତାରିଖ ସୁଦ୍ଧା କହୁଛନ୍ତି, ସରିଯିବ ସେଇଟା।